ମହାପ୍ରଭୁଙ୍କର ଆଶୀର୍ବାଦରୁ ଅପରେସନ୍ ବହୁତ ଭଲ ହେଇଗଲା, ସବୁ ଠିକ୍ ଅଛି।
ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛି ସର୍ଜରୀ। ଡାକ୍ତରଙ୍କ ସୂଚନା, ଅବଜରଭେସନରେ ରହିବେ 48 ଘଣ୍ଟା, ସପ୍ତାହକ ମଧ୍ୟରେ ଡିସଚାର୍ଜ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ସାରା ରାଜ୍ୟରେ ହୋଇଥିଲା ଦୀପଦାନ। ଅପରେସନ ସଫଳ ଜାଣି ସମସ୍ତେ ଆଶ୍ୱସ୍ତ।
U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan.
ଯୁଦ୍ଧ ବହ୍ନିରେ ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକା B-2 bomber ହମଲାରେ ଇରାନର 3 ଆଣବିକ କେନ୍ଦ୍ର ଧ୍ୱଂସ, 200 ଫୁଟ ଗଭୀରରେ ବି କ୍ଷତି। ଇରାନକୁ ଆଣବିକ ଅସ୍ତ୍ର ଯୋଗାଇବାକୁ ରୁଷର ଘୋଷଣା। ନୀରବଦ୍ରଷ୍ଟା ଜାତିସଂଘ ସମେତ ଅଧିକାଂଶ ଅନ୍ତରାଷ୍ଟ୍ରୀୟ ସଂସ୍ଥା। ଆମେରିକା ବିରୋଧରେ ଏକାଠି ଇସଲାମିକ ରାଷ୍ଟ୍ର। ଲୋହିତ ସାଗର ଓ ହରମୁଜ ଷ୍ଟ୍ରେଟ୍କୁ କଲେଣି ଅବରୋଧ।
On the three.
America ପରି ଗୋଟେ ଦେଶ ମଧ୍ୟ ଚିନ୍ତା କଲାଣି, ଓଡ଼ିଶାରେ ଯଦି ମହିଳାମାନେ ଯିବେ ସୁରକ୍ଷିତ ନୁହନ୍ତି।
ସରକାରଙ୍କୁ ଲଜ୍ଜା, ସରକାର ସଚେତନ ହେବା ଦରକାର।
ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ଓଡ଼ିଶା, ଏକାକୀ ବୁଲନି। ଆମେରିକାର ଟ୍ରାଭେଲ ଆଡଭାଇଜରୀ ପରେ ରାଜନୀତି ଜୋର। ସରକାରଙ୍କୁ ବିରୋଧୀଙ୍କ କଡ଼ା ଭର୍ତ୍ସନା। ବିଜେଡି କହିଲା, ଆଗରୁ ଆମେ ଚେତାଇ ଦେଇଥିଲୁ, ନ ସୁଧୁରିଲେ ପ୍ରତିବାଦ। କଂଗ୍ରେସର ଦାବି, ସମ୍ଭାଳି ପାରୁନ ତ ଗାଦି ଛାଡ଼। ମନ୍ତ୍ରୀ କହିଲେ, ଓଡ଼ିଶା ଶାନ୍ତିପ୍ରିୟ, ଅପରାଧ ପ୍ରତି ହେଉଛି ଆକ୍ସନ।
ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତାକୁ ମୁକାବିଲା କରିପାରୁନାହାନ୍ତି, ଆଗୁଆ ପଦକ୍ଷେପ ନେଇପାରୁନାହାନ୍ତି, ତାହେଲେ ଆପଣ ଛାଡ଼ି ଦିଅନ୍ତୁ।
ତୁରନ୍ତ ଧାନ ଉଠାନ୍ତୁ, ନହେଲେ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲେଇବ।
ଅନ୍ନଦାତାଙ୍କ ଦୁଃଖର ଅନ୍ତ ନାହିଁ। ଖରିଫ ଋତୁ ପରେ ରବିରେ ମଧ୍ୟ କଟନୀ ଛଟନୀ। କ୍ୱିଣ୍ଟାଲ ପ୍ରତି 15ରୁ 20 କିଲୋ କାଟି ଦେଉଥିବା ଅଭିଯୋଗ। ମଣ୍ଡିରେ ଭିଜୁଛି ଧାନ, ଦୁଃଖ ବଢ଼ାଇଛି ଟୋକନ ଲାପ୍ସ ଆଶଙ୍କା। ସରକାରଙ୍କୁ ଘେରିଲେ ବିରୋଧୀ। ଧାନ କିଣା ଅବଧି ଜୁନ୍ 30ରୁ ଜୁଲାଇ 15 ଯାଏ ବୃଦ୍ଧି କରିବାକୁ ଦାବି। ହାତ ଟେକିଦେଲେ ମନ୍ତ୍ରୀ, କହିଲେ ବର୍ଷା ହେଲା ଆମେ କ'ଣ କରିବୁ?
ବର୍ଷ ବର୍ଷ ଧରି 25 ବର୍ଷ ସଂଗ୍ରାମ କଲା ପରେ ୟାର ଗୋଟେ ପରିବର୍ତ୍ତନ ହେଇଛି।
ରାଜସ୍ୱ ଆଇନରେ ଆସିଲା ବଡ଼ ସଂସ୍କାର। ବଦଳିଲା ବ୍ରିଟିଶ ଅମଳର ନିୟମ। ଜମି କିସମ ସତ୍ତ୍ୱେ ପରିବର୍ତ୍ତନ କଲେ ସରକାର। ଏଣିକି ରାଜ୍ୟରେ 22 ପ୍ରକାରର କିସମ ଓ 4 ପ୍ରକାରର ସତ୍ତ୍ୱ ରହିବ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସରଳୀକରଣ ବ୍ୟବସ୍ଥା ଲୋକଙ୍କ କାମରେ ଲାଗିବ, କମିବ ଜମି ଜମା ମାମଲା।
ଆମେ ସେଇ ବାତାବରଣ ନେଇ ଗଜପତି ମହାରାଜଙ୍କୁ ଆଇଛୁ ଯେ ଗଜପତି ମହାରାଜ ଆମ ପ୍ରଭୁ ସୁସ୍ଥ ହେଇଗଲେଣି।
ସୁସ୍ଥ ହେଲେ ମହାପ୍ରଭୁ। ରାଜପ୍ରସାଦ ବିଜେ କରି ଗଜପତିଙ୍କୁ ଖବର ଦେଲେ ସେବାୟତ। ଶ୍ରୀଜୀଉ ସୁସ୍ଥ ହେବା ଜାଣି ରଥଯାତ୍ରା କରିବାକୁ ମହାରାଜାଙ୍କ ଘୋଷଣା। ସେପଟେ ଆଜି ହେଲା ଶେଷ ସମନ୍ୱୟ ବୈଠକ। ତାଳମେଳ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟ୍ରାଫିକ୍ ନିୟନ୍ତ୍ରଣରେ ବ୍ୟବହାର ହେବ ଡ୍ରୋନ୍। ପୁରା ସହରକୁ ଜଗିବ ଏଆଇ କ୍ୟାମେରା। ଉପରମୁଣ୍ଡରେ କମିଲା ବର୍ଷା, ଛିଡ଼ିଲା ନଦୀର ପାଣି, ହେଲେ କମି ନାହିଁ ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ 60ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଅଧିକ ପ୍ରଭାବିତ ବାଲିଆପାଳ, ଭୋଗରାଇ ବ୍ଲକ। ଦାଣ୍ଡରେ ଚାଲୁଛି 3 ଫୁଟର ପାଣି। ବନ୍ୟା ଜଳରେ ବୁଡ଼ି ପଚିଗଲାଣି ଶହ ଶହ ହେକ୍ଟର ପରିବା ଚାଷ। ଘରେ ପାଣି ପଶିଥିବାରୁ ରହିବାକୁ ଜାଗା ନ ପାଇ ଲୋକେ ହନ୍ତସନ୍ତ।
इसी प्रकार 24-25 को भी हम लोग जो है heavy to very heavy rainfall भी दी गई है डे 4 डे 5 में। तो उसके पीछे रीजन है कि एक पर साइक्लोनिक सर्कुलेशन जो है।
କାଲିଠୁ ତୁହାକୁ ତୁହା ଭିଜିବ ଓଡ଼ିଶା। 25ରୁ ବଢ଼ିବ ବୃଷ୍ଟିପାତର ପରିମାଣ। ଗାଙ୍ଗେୟ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 55 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଜି ଖୋର୍ଦ୍ଧା ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ରେକର୍ଡ।